ଆମର ଓଡ଼ିଶାର ଯଦି କଥା କହିବା, 10ରୁ 12 ହଜାର ଆକ୍ସିଡେଣ୍ଟ ଗୁଡ଼ିକ ହୁଏ ଆଉ ପ୍ରତିଦିନ 16ରୁ 17 ଲୋକ ଜଣ ମୃତ୍ୟୁବରଣ କରନ୍ତି। ତାକୁ ଯଦି କମ୍ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞା ନେଇଛୁ। ସଡ଼କ ସୁରକ୍ଷା ପାଇଁ ରାଜ୍ୟର ପ୍ରାଥମିକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାକୁ ତଦାରଖ କରନ୍ତି। ଯେତେବେଳେ ଗତ ବର୍ଷରେ ସେ ଆରମ୍ଭ କରିବା ବେଳେ ଗୋଟେ zero accident week, zero accident month ଆଉ ଜିରୋ ଆକ୍ସିଡେଣ୍ଟ ଡେ ଏ ଉପରେ ଅଧିକ ଧ୍ୟାନ ଦିଆହେଇଥିଲା। ଗୋଟେ ସ୍ଲୋଗାନ ମଧ୍ୟ ଦେଇଥିଲେ, "କମ୍ ହୋମ୍ ସେଫ୍", ଘରକୁ ସୁରକ୍ଷିତ ଭାବରେ ଫେରନ୍ତୁ। ଯେତେବେଳେ ବି ଆମେ ଜିରୋ ଆକ୍ସିଡେଣ୍ଟର କଥା କହୁଛୁ, ବହୁତ ଲୋକମାନଙ୍କର ମନରେ ବହୁତ ସନ୍ଦେହ ଥାଏ କି ଜିରୋ ଆକ୍ସିଡେଣ୍ଟ କେବେ ହୁଏ ନାହିଁ, କିଛି ଡେଥ୍ ତ ହୁଏ, ହେବ ହିଁ ହେବ, ଆକ୍ସିଡେଣ୍ଟ ହେବ ହିଁ ହେବ। କିନ୍ତୁ ଆମର ଆସ୍ପିରେସନ୍ ଜିରୋ ଏଥିପାଇଁ ରହିବା କଥା, ଯଦି ଆମେ ଆମ ପରିବାର ଭିତରେ ଆମେ କହିବା ନାଇଁ, ଆକ୍ସିଡେଣ୍ଟରେ କିଏ ନା କିଏ ମରିବେ, ତ ଆମ ପରିବାରର ଏ ଲୋକ ଆମେ ଛାଡ଼ିପାରିବା କି ମରିବା ପାଇଁ? ତ ଯଦି ଏଇଟା ଶୁଣିବା ପାଇଁ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଯଦି ଆମେ ଯେତେ ପର୍ଯ୍ୟନ୍ତ ଭାବିବା ନାହିଁ, ସଡ଼କ ସୁରକ୍ଷା ସମସ୍ତଙ୍କ ନିଜ ବ୍ୟକ୍ତି ବିଶେଷ ସାଙ୍ଗରେ ଜଡ଼ିତ ଅଛି। ପ୍ରତି ବ୍ୟକ୍ତି କେବେ ନା କେବେ ଏହାର ସମ୍ମୁଖୀନ ହେଇପାରନ୍ତି। ତାର ପାଇଁ ଆମେ ସମସ୍ତଙ୍କୁ ନିଜ ସ୍ତରରେ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ଯେତେବେଳେ ସେଇଟା ଭାବିବୁ, ସେ ହେଲେ ବି ଏଇଟା ହେଇପାରିବ।